ଫକୀରମୋହନଙ୍କର ଗଳ୍ପ ରେବତୀ, ଯେଉଁଥିରେ କି ରେବତୀରେ ଜଣେ ଛାତ୍ରୀ ଘରେ ଶିକ୍ଷକଙ୍କର ମାର୍ଗଦର୍ଶନରେ ପାଠ ପଢ଼ିବାକୁ ଇଚ୍ଛା କରେ। କିନ୍ତୁ 2025ରେ ଓଡ଼ିଶାର ଜଣେ ରେବତୀ, ଯିଏକି ଯୌନ ଉତ୍ପୀଡ଼ନର ସମ୍ମୁଖୀନ ହେଲା ବେଳେ ନ୍ୟାୟ ଅପେକ୍ଷାରେ ବର୍ତ୍ତମାନ ଅଛି। ଏଇ ଯେଉଁ ଛାତ୍ରୀ ସୌମ୍ୟାଶ୍ରୀଙ୍କ କଥା ଆମେ କହୁଛୁ, ସୌମ୍ୟାଶ୍ରୀ ଯେଉଁ କଲେଜରେ ପାଠ ପଢ଼ୁଥିଲେ, ସିଏ ହେଉଛି ଫକୀରମୋହନଙ୍କ ନାମରେ ନାମିତ, ଯିଏ ଓଡ଼ିଆ ସାହିତ୍ୟ ଓ ଭାଷାକୁ ସେ ଆଗକୁ ଆଣିଛନ୍ତି ଏବଂ ଓଡ଼ିଆ ସାହିତ୍ୟର ସେ ଅନେକ ପ୍ରସାର ମଧ୍ୟ କରିଛନ୍ତି। ଏହା ନିହାତି ଭାବରେ ଅତ୍ୟନ୍ତ ଦୁଃଖଦ ଯେ ତାଙ୍କ ନାମରେ ଥିବା କଲେଜରେ ଜଣେ ଛାତ୍ରୀ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିବା ଏବଂ ସେ ନିଜେ କୌଣସି କାରଣରୁ ସେ ଜୀବନ ମଧ୍ୟ ହରାଇ ଦେବା, ଏହା ନିହାତି ଭାବରେ ଗୋଟେ ନିନ୍ଦନୀୟ ବିଷୟ। ଦର୍ଶକ ବନ୍ଧୁ, ସୌମ୍ୟଶ୍ରୀଙ୍କର ଘଟଣା ଯଦି ଆପଣ ଦେଖିବେ, ଅନେକ ଦିନ ହେଇଗଲାଣି। ଗତ କିଛି ଦିନ ହେଲାଣି ଟିଭି ଏବଂ ଗଣମାଧ୍ୟମରେ ତାହା ପ୍ରଚାର ଚାଲିଛି ଏବଂ "Justice for Soumyashree", #JusticeForSoumyashreeରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି। ତା ଭିତରେ ରାଜନୀତିର ବାତାବରଣ ମଧ୍ୟ ଆପଣ ଦେଖୁଛନ୍ତି, ତା ଭିତରେ ପବ୍ଲିକ ରିଆକ୍ସନ୍ ଆପଣ ଦେଖୁଛନ୍ତି, ତା ଭିତରେ ଗୋଟେ ନାରୀ କିପରି ଯୌନ ନିର୍ଯାତନାର ଶିକାର ହେଉଛି। ଆମ ଓଡ଼ିଶାର ଜଣକ ପରେ ଜଣେ ନାରୀ ବର୍ତ୍ତମାନ ଆଗକୁ ଆସୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ନିର୍ଯାତିତ। ବର୍ତ୍ତମାନ କହୁଛନ୍ତି ଯେ ବିଜେପି ସରକାର ବର୍ଷେ ଆସିଲା ପରେ ବର୍ତ୍ତମାନ ନାରୀମାନେ ନିର୍ଯାତିତ। 3000 କେସ୍ ବର୍ତ୍ତମାନ ତାଙ୍କ ନାଁରେ ମାମଲା ହେଲାଣି ଏବଂ ପୂର୍ବରୁ ଯେତିକି ଘଟଣା ନାରୀଙ୍କ ବିପକ୍ଷରେ ଘଟୁଥିଲା, ବର୍ତ୍ତମାନ ନାରୀମାନେ ସେତିକି ସୁରକ୍ଷିତ ନୁହନ୍ତି। ଦର୍ଶକ ବନ୍ଧୁ, ଆମେ ଘଟଣାରେ ଟିକେ ପୃଷ୍ଠଭୂମିକି ଯିବା, ଯେଉଁଠିରେ କି ସୌମ୍ୟାଶ୍ରୀ ବିଶି, ଯିଏକି ବାଲେଶ୍ୱରରେ ଫକୀରମୋହନ ସ୍ୱୟଂଶାସିତ କଲେଜରେ ସେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଆଉ ଜୁଲାଇ 12, 2025ରେ ସେ କଲେଜ ପରିସରରେ ନିଆଁ ଲଗେଇ, ପେଟ୍ରୋଲ ଲଗେଇ ସେ ମୃତ୍ୟୁବରଣ କରିଥିଲେ। ଏହାର କାରଣ ଥିଲା ଯେ ଶିକ୍ଷା ବିଭାଗର ମୁଖ୍ୟ ଏଚ୍ଓଡ଼ି ସମୀର କୁମାର ସାହୁଙ୍କ ଦ୍ୱାରା ସେ ମାସ ମାସ ଧରି ଯୌନ ନିର୍ଯାତନା ପାଇଥିଲେ, ମାନସିକ ସ୍ତରରେ ସେ ନିର୍ଯାତିତ ହେଇଥିଲେ, ବ୍ଲାକମେଲର ଶିକାର ହେଇଥିଲେ ଏବଂ ଯାହାଫଳରେ କି ସେ ନିଜ ଦେହରେ ପେଟ୍ରୋଲ ଲଗାଇଥିଲେ ଆଉ 95%ରୁ ଅଧିକ ଜଳି ଯାଇଥିଲେ। ତାପରେ ଜୁଲାଇ 14ରେ ସେ ଯେତେବେଳେ ଏମ୍ସରେ ଭୁବନେଶ୍ୱରରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକି ଆପଣମାନେ ସବୁ ଜାଣିଛନ୍ତି। ଏବଂ ସୌମ୍ୟଶ୍ରୀ ସାହୁଙ୍କର ବିରୋଧରେ ଅନେକ ଅଭିଯୋଗ କରିଥିଲେ ସେ କଲେଜର ପ୍ରିନ୍ସିପାଲ ଦିଲୀପ ଘୋଷ, ଯିଏକି ସ୍ଥାନୀୟ ବିଧାୟକ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ, ମାନେ ବହୁତ ଲୋକଙ୍କର କଥା ଆସିବ, ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଫଳରେ କି ଯେଉଁଥିରେ କି ଟ୍ୱିଟ୍ କରାଯାଇଥିଲା, କିନ୍ତୁ ଟ୍ୱିଟ୍ର କିଛି ପ୍ରତ୍ୟୁତ୍ତର ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଟ୍ୱିଟ୍ କରାଯାଇଥିଲା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରାଯାଇଥିଲା, ରାଜ୍ୟ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ ଟ୍ୱିଟ୍ କରାଯାଇଥିଲା। କିନ୍ତୁ ଜୁନ୍ 25, 2025ରେ ଏକ୍ସରେ ତାଙ୍କର ଯେଉଁ ସମସ୍ୟା ସେ ଲେଖିଥିଲେ, କେହି ତାଙ୍କର ସମସ୍ୟାକୁ ପଦକ୍ଷେପ ନେଇନଥିଲେ ଏବଂ ତାଙ୍କର ସମସ୍ୟାକୁ ଶୁଣିନଥିଲେ। ଏଠି ଆମେ ସିଷ୍ଟମ ଫେଲୁଅର କହିପାରିବା, ବ୍ୟବସ୍ଥାର ବିଫଳତା ବୋଲିକି ଆମେ କହିପାରିବା। କାରଣ ସରକାରଙ୍କର ଦାୟିତ୍ୱ ହେଲା, ସରକାର ଯେତେବେଳେ ଗୋଟେ ବ୍ୟବସ୍ଥା ଗଢ଼ୁଛନ୍ତି, ତାଙ୍କ ପାଖରେ ଯେତେବେଳେ ଲୋକ ଅଛନ୍ତି, ତାଙ୍କୁ ଯେତେବେଳେ ବିଭାଗୀକରଣ କରିଛନ୍ତି ବିଭିନ୍ନ ଜାଗାରେ, ସେତେବେଳେ ସେମାନଙ୍କର ଦାୟିତ୍ୱ ହେଲା, ଯେତେବେଳେ କେହି ଗୋଟେ ସମ୍ବେଦନଶୀଳ ଘଟଣାରେ ଟ୍ୱିଟ୍ କରୁଛି କିମ୍ବା ପବ୍ଲିକରେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରୁଛି, ସେତେବେଳେ ତାକୁ ଗୁରୁତ୍ୱର ସହିତ ନେବା। କିନ୍ତୁ ସୌମ୍ୟଶ୍ରୀଙ୍କର ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇନଥିଲା। ଯଦି ସୌମ୍ୟଶ୍ରୀଙ୍କର ଘଟଣା ଗୁରୁତ୍ୱର ସହିତ ନିଆଯାଇଥାନ୍ତା, ତାହେଲେ କେବେ ବି ଏଭଳି ଅପ୍ରୀତିକର ପରିସ୍ଥିତି ହେଇନଥାନ୍ତା କିମ୍ବା ବର୍ତ୍ତମାନ ଯେଉଁ ରାଜନୈତିକ ବାତାବରଣ ଏବଂ ଯାହାଫଳରେ କି ଯେଉଁ ଷ୍ଟ୍ରାଇକ୍ ଚାଲିଛି, କଂଗ୍ରେସ ଆନ୍ଦୋଳନ, ଏବଂ ଆପଣମାନେ ଦେଖୁଥିବେ ଟିଭି ମାଧ୍ୟମରେ ଅନେକ ଲୋକ ବାଲେଶ୍ୱରରେ ଦୁଇ ଦୁଇ ଦିନ ଧରିକି ଯେତେବେଳେ ବିଜେଡ଼ି ପକ୍ଷରୁ ଷ୍ଟ୍ରାଇକ୍ ହେଲା, ସେତେବେଳେ ମଧ୍ୟ ସାଧାରଣ ଲୋକଙ୍କର କମ୍ପ୍ଲେନ୍ ରହିଲା, ଆମେ ହେଉଛୁ ଦିନ ମଜୁରିଆ, ଖଟି ମଜୁରିଆ, ଆମେ ଯଦି ଗୋଟେ ଦିନ ଉପାସ ରହିବୁ, ତାହେଲେ ହୁଏତ ଗୋଟେ ଦିନ କାମ କଲେ ଆମେ ସେଇଦିନ ଆମର ଚୁଲି ଜଳିବ। ଆମେ ସେଥିପାଇଁ ଯେତେବେଳେ ପ୍ରୋଟେଷ୍ଟ ଜାରି ହେଉଛି, ସେତେବେଳେ ଆମର ଅନେକ କିଛି ଅସୁବିଧା ହେଉଛି। ତେବେ ଏଠି ପ୍ରତିଷ୍ଠାନିକ ବିଫଳତା, ତାପରେ ଅଭିଯୋଗ ଜୁଲାଇ 1ରେ କଲେଜ ଅଭିଯୋଗ ନିରୀକ୍ଷଣ କମିଟି ଯେ ଆଇସିସି ଜୁଲାଇ 9ରେ କହିଥିଲା ଯେ ସୌମ୍ୟଶ୍ରୀଙ୍କର ଅଭିଯୋଗରେ କୌଣସି ପ୍ରମାଣ ନାହିଁ।
ଏବଂ କମିଟି ସାହୁଙ୍କର ବିଭାଗୀୟ ମୁଖ୍ୟ ପଦରୁ ହଟାଇବା ପାଇଁ କହିଥିଲା, କିନ୍ତୁ ଅଭିଯୋଗକୁ ଖାରଜ କରାଯାଇଥିଲା ଯେ ସୌମ୍ୟଶ୍ରୀଙ୍କର ଅଭିଯୋଗ ଫେରାଇ ନେବାକୁ ମଧ୍ୟ ଚାପ ଦିଆଯାଇଛି ବୋଲି ଅଭିଯୋଗ ହେଇଛି। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯେ ସୌମ୍ୟଶ୍ରୀଙ୍କର ବିରୋଧରେ ତାଙ୍କର ସାଙ୍ଗସାଥି ଥିଲେ, ଯେଉଁମାନେ ଏକା ସାଙ୍ଗରେ କଲେଜରେ ପଢ଼ୁଥିଲେ ଏବଂ ଯେତେବେଳେ ସୌମ୍ୟଶ୍ରୀ କଲେଜର ପ୍ରିନ୍ସିପାଲଙ୍କୁ ଯେତେବେଳେ କମ୍ପ୍ଲେନ୍ ଦେଇଥିଲେ, ଦିଲୀପ ଘୋଷଙ୍କୁ, ସେତେବେଳେ ୟା ଭିତରେ ଗୋଟେ ଆଲୋଚନା ହେଇଥିଲା। କିନ୍ତୁ ଚତୁରତାର ସହିତ ସମୀର ସାହୁ ଆଉ ତାଙ୍କର ପ୍ରିନ୍ସିପାଲ ନିଜ ସପକ୍ଷରେ ପିଲାମାନଙ୍କୁ ଏକାଠି କରିଥିଲେ, ଯାହାଫଳରେ କି ସେ ପ୍ରମାଣ କରିବାକୁ ଚାହୁଁଥିଲେ ସୌମ୍ୟଶ୍ରୀ ହେଉଛନ୍ତି ଭଲ ଝିଅ ନୁହଁ, ତାଙ୍କର ପାଠପଢ଼ାରେ ମନ ଦିଅନ୍ତି ନାହିଁ, ସେ ଶ୍ରେଣୀରେ ଆବସେଣ୍ଟ ରୁହନ୍ତି। ଯେହେତୁ ତାଙ୍କର କ୍ଲାସ୍ରେ ଅନୁପସ୍ଥିତି, ଉପସ୍ଥାପନାରେ ତାଙ୍କର ଆବସେଣ୍ଟ ରହୁଥିଲା, ସେଥିପାଇଁ ତାଙ୍କୁ ପରୀକ୍ଷାରେ କ୍ଲାସ୍ ମଧ୍ୟରେ ପଶାଇବାକୁ ଦିଆଯାଇନଥିଲା।